ଏମିତି କାନ୍ଦୁଛୁ ରାସ୍ତାଘାଟରେ, ଭଲ ହଉଛି କି?
ଆଗ ମାଉସା, ବନସ୍ତ ପଡ଼ିଲେ ସମସ୍ତେ ଜାଣନ୍ତି, ମୋ ମନ ପୋଡ଼ିଗଲେ କିଏ ଜାଣିପାରିବ? ଆପଣ ସୁଦ୍ଧା ଜାଣିପାରିବେନି। କାହିଁକି ମୋ ନାଥ ମତେ 6 ଦିନକୁ ଦଣ୍ଡ କରି 6 ମାସ ହେଲା କେଣେ ଯାଇଛନ୍ତି, ତାକୁ ଭେଟ ଖବର ନାହିଁ ଗୋ ମାଉସା।
ତୋ ମନ ପୋଡି ଯାଉଛି କି? ଏ ଝିଅ, ତୋ ମନ ପୋଡି ଯାଉଛି?
ଆଗ ମାଉସା,
ତୁ ତ ଆଡୁ ହସି ହସି ଆଉଛୁ।
ଆଗ ମାଉସା,
ଅନା ଶୁଣୁ ଏ ଝିଅ, ଏମିତି କାନ୍ଦିଲେ ହବ କି?
ଆଗ ମାଉସା,
ଟିକେ ତାକୁ କଣ ତା ପ୍ରତିକାର କରିବା, ଆକୁ ଟିକେ ବଡ ଜାଣିବା ନା ଆଉ ଖାଲି କାନ୍ଦିଲେ ହବ କି?
ଆଗ ମାଉସା କହୁଛି। ଏ ଝିଅ, ମୋ ନାଥ ମୁଁ ଆଜି 6 ଦିନ ହେଲାନି ମୁଁ ଖାଇ ନାହିଁ ଲୋ। କିଛି ଗ୍ରାମରେ କିଛି ଚାଲ ଭିକ୍ଷା ମାଗିବା, କିଛି ଭିକ୍ଷା ମାଗିବା। ଭିକାରିଣୀ ମାଗେ ଭିକ। ଏ ମା ମାନେ, ଏ ଅନାଥିନୀ ନାରୀକୁ କିଛି ଭିକ୍ଷା ଦିଅ। ଏ ଅନାଥିନୀ ନାରୀକୁ ଭିକ୍ଷା ଦେଲେ ତମର କିଛି ଧର୍ମ ହବ। ଏ ଭାଇ ମାନେ, ଏ ଦୁଃଖ କେମିତି ତୁମକୁ ଲାଗୁଛି? ଏ ଅନାଥିନୀ କି କିଛି ଭିକ୍ଷା ଦିଅ। ଭିକାରିଣୀ ମାଗେ ଭିକ, ଭିକ୍ଷା ଦିଅ ଜନନୀ, ଭିକାରିଣୀ ମାଗେ ଭିକ। ନିଜ ଝିଅ ଭାବି କରି, ନିଜ ଝିଅ ଭାବି କରି, ଭିକ୍ଷା ଦିଅ ଜନନୀ, ଭିକାରିଣୀ ମାଗେ ଭିକ। ଭଣ୍ଡାରରେ ଥିଲେ ମାଗ ନାହିଁ ନ କରିବ। ନିଜ ଝିଅ ଭାବି କରି ଭିକ୍ଷା ଆଣି ଦେବ। ଦାନ ଦେଇଥିଲେ ନିଜେ ହରିଶ୍ଚନ୍ଦ୍ର ରାଜା। ଏ ସଂସାର ସେ ଜଗିଥିଲେ ନିଜ ପୁତ୍ର ରାଜା।
ଆସ ଆସ ଝିଅ, ପେଣ୍ଡାଲକୁ ଆସ, ପେଣ୍ଡାଲକୁ। ଏ ଝିଅ, ପେଣ୍ଡାଲକୁ ଆସ, ପେଣ୍ଡାଲକୁ ଆସ, ପେଣ୍ଡାଲକୁ ଆସ। ଏ ଆସ ପେଣ୍ଡାଲକୁ
ଦାନ ଦେଇଥିଲେ ନିଜେ ହରିଶ୍ଚନ୍ଦ୍ର ରାଜା।
ଆସ ଝିଅ, ଆସ। ଏ ଝିଅ ଆସ, ମୋ ସରୁ ନବୁ, ଆ ମୋ ସରୁ। ଏ ଝିଅ,
ଭିକ୍ଷା ଦିଅ, ଭିକ୍ଷା ଦିଅ ଭଉଣୀ,
ଏ ଝିଅ, ଶୁଣ ଆଡ଼େ ଶୁଣୁ।
ତୁମ ଗ୍ରାମେ ମାଗୁଅଛି ମୁଁ ତ ଯୋଗିଆଣୀ।
ଏ ଝିଅ, ପଇସା ମୋଠୁ ନବୁ ଆଉ ମାଗିନାଡ଼େ ମୋଠୁ ନବୁ, ହେଲା ଦେବି।
ଆଗ ମାଉସା, ଆଗ ମାଉସା, ଆଗ ମାଉସା,
ହଁ ନା, ଏମିତି କାନ୍ଦିଲେ ହବ କି? ଟିକେ ଆଗକୁ ବଢୁନୁ ଦେଖିବା।
ନାଇଁ ସାର୍ ହବ। ଶୁଣାୟ ସୁଜ୍ଞଜନ, ଶୁଣାୟ ସୁଜ୍ଞଜନ, ଶୁଣାୟ ସୁଜ୍ଞଜନ, ଶୁଣାୟ ସୁଜ୍ଞଜନ।
ଯୋଉ ତୋ ଯୋଗୀର ଯୋଉ ରୂପ ମତେ କହିଲୁନି କି?
ହଁ ସାର୍।
ନା, ତୋ ସାମ୍ନାରେ ଜଣେ ନାଥ ଛିଡା ହେଇଛି।
ଏ ଝିଅ,
କଣ ହେଲା ନାନୀ?
ଆମ ନାଥମାନଙ୍କୁ 6 ଦିନ କହିକି 6 ମାସ ହେଲା ଚାଲି ଯାଉଛନ୍ତି। ଆଖିରେ ନହୁ ଯାଇନି, ରକ୍ତ ଯାଇଛି ଲୋ। କାହିଁକି? ଚାଲ ଟିକେ ପାଖେଇ ଯିବ, ଟିକେ ଦେଖିବା ଆମ ନାଥ ହେଇଥିବେ କାଳେ।
ଚାଲ ଟିକେ ଦେଖିବା।
ଇଏ ମା, ଯମନି ଶେଷ ମାରିଦେଲା ନା କାହିଁ?
ଏ ନାନୀ।
ଅଲ, କିନ୍ତୁ ମୋଟା ମୋଟା ହେଇଥିଲେ ଲୋ।
ମୁଇଁ ମତେ ଖାଲି ଦେଖା ଯାଉଛି ପାଚିଲା ଟମାଟର।
ପିଲା ପାଚିଲା ଟମାଟର ତ 2 ଦିନ ହେଲା ପଚି ଯିବ।
ଏ ଝିଅ, ଏ ଝିଅ, ଆ ଏ ନାଥେ, ଆପଣ ପରା ଆପଣ ଯୋଗାଣି ଖୋଜୁଥିଲେ?
ହଁ ଆଜ୍ଞା।
ସେ ଦି ଜଣ ତ ଟମାଟର ବାଇଗଣ କହିଲେ ନା, ଆପଣ କଣ କହୁଛି କୁହନ୍ତୁ।
ଯେ ଆଜ୍ଞା, ଏଇ ଦି ଜଣ ପରା ମୋରି ଯୋଗିଆଣି।
ଆଚ୍ଛା।
ତେଣୁ ସେମାନେ ମତେ ଯେତେବେଳେ ଏତେ ଭଲ ପାଆନ୍ତି, ମତେ ଟମାଟର କହିବେ ଆଉ କଣ କହିବେ?
ଆଚ୍ଛା, ପଚାର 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 ପଚାର।
କିଏ ପରଦେଶୀ ଡାକୁଛ ଆସି ଦାଣ୍ଡରେ, ଆସି ଦାଣ୍ଡରେ ଯାଇ। ମୋର ପ୍ରାଣନାଥ ଯାଇଛି ଭିକ୍ଷା ମାଗିବା ପାଇଁ।
ରଙ୍ଗ ମାଟିଲ କେତେ ହବ ଫୁଲେଇ ରଙ୍ଗ ମାଟିଲ। ମୁହିଁ ତୁମ ନାଥ, ମୁହିଁ ତୁମ ନାଥ, ମୁହିଁ ତୁମ ନାଥ ଚିହ୍ନିଲ ନାହିଁ ରଙ୍ଗ ମାଟିଲ। କେତେ ହବ ଫୁଲେଇ ରଙ୍ଗ ମାଟିଲ। ନାମ ମୋର ହରନାଥ, କପିଳାସେ ଘର। ଯୋଗିଆଣି ମତେ ମୋର କରିଲା ଅନ୍ତର ନାରୀ ହୀରା। ଦେଶରେ ସବୁ ଅଛି ପରାରେ। ମୁଁ ତୁମରି ସ୍ୱାମୀ ସ୍ତ୍ରୀ।
ହଉ ନାଥେ, କୁହ, ଆପଣ ସମସ୍ତ ପାଖରୁ ଭିକ୍ଷା ନିଅନ୍ତି, ଆପଣ କାହାକୁ ଭିକ୍ଷା ଦିଅନ୍ତି?
ଆମେ ସମସ୍ତଙ୍କୁ
ଆପଣ ସମସ୍ତ ପାଖରୁ ଭିକ୍ଷା ନିଅନ୍ତି, ଆପଣ କାହାକୁ ଭିକ୍ଷା ଦିଅନ୍ତି?
ଆଜ୍ଞା, ପାଠ ଅଛି ଆଜ୍ଞା।
ହଁ। ହଁ।
ଯେତେବେଳେ ଆମେ ଯୋଗୀ ହଉ ଆଜ୍ଞା, ଯେତେବେଳେ ଆମେ ଯୋଗୀ ହଉ, ସେ ସମୟରେ ଦାନ କରିଥାଉ।
ହଁ। ଆଚ୍ଛା, ତମ ନାତ କଣ ଜାଣିଛ?
ଆଜ୍ଞା, ଯେତେବେଳେ ଆମେ ବ୍ରତୀ ହଉ କିମ୍ବା ଯୁଗଇ ହଉ, ସେତେବେଳେ ମାକୁ ଦାନ ଦେଇ ଆମେ ଘରୁ ବାହାରିଥାଉ।
ଆଚ୍ଛା, ଭାଗବତର ଧ୍ରୁବ ଚରିତ୍ର 14 ଅକ୍ଷର କଣ? ନାଥ କୁହନ୍ତୁ, ଭାଗବତର ଧ୍ରୁବ ଚରିତ୍ର 14 ଅକ୍ଷର କଣ?
ଆଜ୍ଞା, ଭାଗବତର 14 ଅକ୍ଷର ଗୋଟିଏ ଅଛି, କର୍ମ ବଳେ କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ, 14 ଅକ୍ଷର ଧ୍ରୁବ ଚରଣ ଅଛି।
ହଉ, କୁହନ୍ତୁ କଣ ଜାଣି? ହଉ ହଉ, ସେ ଛାଡ଼। ମା କୁହ, ଘରେ ପୂଜା କଲ ଗୃହଲକ୍ଷ୍ମୀ କହିଲ, ରାଜ ପରିବାର ପୂଜା କଲ ରାଜଲକ୍ଷ୍ମୀ କହିଲ, ଦୋକାନ ବଜାର ପୂଜା କଲେ ଧନଲକ୍ଷ୍ମୀ କହିଲ, ଆଉ ଢେଙ୍କାନାଳ ଅନୁଗୁଳରେ ଗଜଲକ୍ଷ୍ମୀ କହିଲ। ତେବେ ଜଳ ମଧ୍ୟରେ ଯୋଉ ଲକ୍ଷ୍ମୀ କି କଣ କୁହାଯାଏ? ଯଜ୍ଞ ବେଳେ ଯୋଉ ଲକ୍ଷ୍ମୀ କି କଣ କୁହାଯାଏ? ଜଳ ମଧ୍ୟରେ ବେଳେ ଦୁର୍ଯ୍ୟୋଧନ ଯୋଉ ବ୍ୟାସ ସରୋବର ଥିଲେ, ଯୋଉ ମା ଲକ୍ଷ୍ମୀ ଭୀମ ରଡ଼ି ଛାଡ଼ିଲା ବେଳେ ଦୁର୍ଯ୍ୟୋଧନକୁ ମନା କରୁଥିଲେ, ତୁ ସମ୍ଭାଳିକି ରହିଯା ତିନିଟାକେ ଯାଆନି, ସେ ଲକ୍ଷ୍ମୀଙ୍କ ନାଁ କଣ ଥିଲା? ହଁ, କୁହନ୍ତୁ। ଏ ଉଭୟ କୁହନ୍ତୁ, ଉଭୟ କୁହନ୍ତୁ, ଏ ଉଭୟ କୁହନ୍ତୁ, କିଛି ନାହିଁ, କୁହନ୍ତୁ, ଯିଏ ଜାଣିଛି କୁହନ୍ତୁ।
ଆଜ୍ଞା, ଯୋଗଲକ୍ଷ୍ମୀ ବୋଲି କୁହନ୍ତି।
ହଁ?
ଯୋଗଲକ୍ଷ୍ମୀ।
ନାଇଁ, କଣ
ଆଜ୍ଞା।
ପ୍ରଶ୍ନଟା ବୁଝିପାରିଲେ ତ?
ହଁ ସାର୍।
ବୁଝିଲେ କି ନା ଆଉଥରେ କହିବି?
ସାର୍, କୁହନ୍ତୁ।
ଘରେ ପୂଜା କଲ ଗୃହଲକ୍ଷ୍ମୀ କହିଲ, ରାଜ ପରିବାରରେ ପୂଜା କଲେ ରାଜଲକ୍ଷ୍ମୀ କହିଲେ, ଦୋକାନ ବଜାରରେ ପୂଜା କଲେ ଧନଲକ୍ଷ୍ମୀ କହିଲେ, ଢେଙ୍କାନାଳ ଆଉ ଅନୁଗୁଳରେ ଗଜଲକ୍ଷ୍ମୀ କହିଲେ।
ହଁ ସାର୍। ହଁ ସାର୍। ହଁ ସାର୍।
ତେବେ ଜଳ ମଧ୍ୟରେ ଯୋଉ ଲକ୍ଷ୍ମୀ କି କଣ କୁହାଯାଏ? ଯେ ଭୀମ ରହି ଦୁର୍ଯ୍ୟୋଧନ ଯେତେବେଳେ ମାନଗୋବିନ୍ଦ ରହିଥିଲେ ଲୁଚିକିରି ମାଙ୍କ ଲକ୍ଷ୍ମୀ ପାଖରେ, ମା କହୁଥିଲେ ତିନିଟାକେ ସମ୍ଭାଳି ଯାଆନି ବୋଲି, ସେଇ ଲକ୍ଷ୍ମୀଙ୍କ ନାଁ କଣ ଥିଲା?
ଆଜ୍ଞା। ହଁ ସାର୍। ହଁ ସାର୍। ଆଜ୍ଞା, ଜଳଲକ୍ଷ୍ମୀ ପ୍ରମାଣ କରୁଛି।
ଜଳ ତ ଥିଲେ ଜଳଲକ୍ଷ୍ମୀ, ଆଉ ତାଙ୍କ ନାଁ ଅଲଗା।
ହଁ ସାର୍।
ଯେମିତି ସିଂହଦ୍ୱାର ସାମ୍ନାରେ ଯୋଉ ଲକ୍ଷ୍ମୀ ଅଛନ୍ତି, ସବୁଦିନ ପୂଜା ପାଉନ୍ତି, ସିଂହଦ୍ୱାର ସାମ୍ନାରେ ଗଲା ମନ୍ଦିର ଭିତରକୁ ଯୋଉ ଲକ୍ଷ୍ମୀ ଅଛନ୍ତି ସେଟା ତରୁଣ ଲକ୍ଷ୍ମୀ।
ହଁ ସାର୍। ତରୁଣ ଲକ୍ଷ୍ମୀ।
ତରୁଣ ଲକ୍ଷ୍ମୀ। ତେଣୁ ଯୋଉ ଦୁର୍ଯ୍ୟୋଧନ ପାଖରେ ଯୋଉ ଲକ୍ଷ୍ମୀ ଥିଲେ ତାଙ୍କ ନାଁ ହଉଛି ଶୋଭା।
ଶୋଭା।
ଶୋଭା। ତେଣୁ ଯାଆନ୍ତୁ, ବାଇଧନ ଆସିବେ, ବାଇଧନ ତମର ଆସିବେ।